ଜନସାଧାରଣଙ୍କ ପାଇଁ ଯେଉଁ କାର୍ଯ୍ୟ ପ୍ରଶାସନ କରିବା କଥା ତାହା ନ କରିବାରୁ ଜନସାଧାରଣଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଅକ୍ଳାନ୍ତ ପରିଶ୍ରମ କରି ଜନସାଧାରଣଙ୍କ ଗମନାଗମନକୁ ସୁବନ୍ଦୋବସ୍ତ କରିପାରିଲା କଟକ ସଦରର ଅଗ୍ରଣୀ ସାମାଜିକ ସଂଗଠନ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟ। ଘଟଣାରୁ ପ୍ରକାଶ, କଟକ ଏବଂ 42 ମୌଜାକୁ ସଂଯୋଗ କରୁଥିବା କାଠଯୋଡ଼ି ସେତୁ। ଏହି ସେତୁ ଦେଇ ଅବାଧ ଭାବେ ଦିନରାତି ହାୱା ଏବଂ ଟ୍ରାକ୍ଟର ଦ୍ୱାରା ବାଲି ଚାଲାଣ ହେବାରୁ କାଠଯୋଡ଼ି ସେତୁ ଉପରେ ଆଣ୍ଠୁଏ ଲେଖା ବାଲି ଜମି ରହୁଥିଲା, ଯାହାଫଳରେ ଏହି ସେତୁ ଉପରେ ଗମନାଗମନ କରିବା ଅତି କଷ୍ଟକର ହୋଇପଡ଼ିଥିଲା। ଦୁର୍ଘଟଣା ନିତିଦିନିଆ ଘଟଣାରେ ପରିଣତ ହୋଇ ଆସୁଥିଲା। ରାଜ୍ୟ ସରକାର ବାଲି ଖାଦାନରୁ ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ନେଉଛନ୍ତି, ହେଲେ ଯେଉଁ ସେତୁ ଉପରେ ଦୈନନ୍ଦିନ ହଜାର ହଜାର ଜନସାଧାରଣ ନିର୍ଭରଶୀଳ, ସେ ସେତୁକୁ ସଫା ନ କରି ଜନସାଧାରଣଙ୍କ ଜୀବନକୁ ମରଣ ମୁହଁକୁ ଠେଲି ଦେଉଥିଲେ। କଟକ ସଦର ମାଟିର ପୁଅ, ଶିକ୍ଷାବିତ୍ ତଥା କଟକ ସଦରର ଅଗ୍ରଣୀ ସାମାଜିକ ସଂଗଠନ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ଅଧ୍ୟକ୍ଷ ମନୋଜ ନାୟକଙ୍କ ନେତୃତ୍ୱରେ ଅକ୍ଳାନ୍ତ ପରିଶ୍ରମରେ କାଠଯୋଡ଼ି ସେତୁ ସଫା କରି ଜନସାଧାରଣଙ୍କୁ ଦୁର୍ଘଟଣା ଜନିତ ମୃତ୍ୟୁମୁଖରୁ ବଞ୍ଚାଇବା ପାଇଁ ସହାୟକ ହେବ। ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ଏଭଳି ଦକ୍ଷତାପୂର୍ଣ୍ଣ କାର୍ଯ୍ୟକୁ କଟକ ସଦର 42 ମୌଜାର ଜନସାଧାରଣଙ୍କ ସହିତ ଯାତାୟାତ ହେଉଥିବା ଜନସାଧାରଣ ମଧ୍ୟ ପ୍ରଶଂସା କରିଛନ୍ତି।
ଆକ୍ଚୁଆଲି ଏଇ ଯେଉଁ ବ୍ରିଜ୍ ଉପରେ ବାଲି ଗାଡ଼ି ଗୁଡ଼ିକ ଯାଇ ଦୁଇ ସାଇଡ଼୍ରେ ବହୁତ ବାଲି ଗଦା ହେଇଥିଲା। ତେଣୁ ବହୁତ ଆକ୍ସିଡେଣ୍ଟ ଆମେ ବିଗତ ଦିନରେ ହେଉଥିଲା। ତେଣୁ ଆମର ସଂଗଠନର କର୍ମକର୍ତ୍ତାମାନେ ଡିସାଇଡ଼୍ କଲେ ଆଜି ସକାଳୁ ସଫେଇ କାର୍ଯ୍ୟକ୍ରମ କରିବେ ଏବଂ ସେମାନେ ସକାଳ 7ଟା ବେଳୁ ଆସି ସଫା କାର୍ଯ୍ୟକ୍ରମ କରୁଛନ୍ତି। ପାଖାପାଖି ଆମର 40 ଜଣ ପିଲା ଏଥିରେ ଆସୁଛନ୍ତି।
ଏ ଯେଉଁ ପ୍ରୋଗ୍ରାମ ହେଉଛି, କାହା ତରଫରୁ ହେଉଛି ଆଉ?
ଏଇଟା ଆମର ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟ ତରଫରୁ ଏ ପ୍ରୋଗ୍ରାମଟା।